ହାଏ ସାଙ୍ଗମାନେ, ତ କଥାରେ ଅଛି, ମଣିଷ ପ୍ରକୃତି ନ ମଲା ପର୍ଯ୍ୟନ୍ତ ଯାଏନି ହେଲା। ଆଉ ଏଇଟା ମୁଁ ଦେଖୁଛି, ଏଇଟା ରିଏଲ୍ କଥା ହେଲା। ମୋର ଗୋଟେ ସାଙ୍ଗ ଥିଲା, ସେ ଏବେ ମ୍ୟାରେଜ୍ କରିଯାଇଛି। ତା ପୂର୍ବରୁ ଷ୍ଟୋରି ଥିଲା, ସେ 7 ଦିନକୁ ଗୋଟେ ଝିଅ ଚେଞ୍ଜ କରୁଥିଲା ହେଲା। ମାନେ ବହୁତ ନୁଗୁରାମି ଗୁଣ, ବହୁତ ହିଷ୍ଟ୍ରିଆ ଗୁଣ। ସେ ଗୋଟେ ପରେ ଗୋଟେ ଝିଅ ଚେଞ୍ଜ କରୁଥିଲା। ତ ତା ବାହାଘର ଠିକ୍ ହେଲା, ସେ କହିଲା, ନା, ମୁଁ ଆଉ ସେମିତି କିଛି କାମ କରିବିନି। ତାପରେ ମ୍ୟାରେଜ୍ ପରେ ଭାଇ ସେ ମାସେ ଖଣ୍ଡେ ଯାଇଛି, ତାପରେ ପୁଣି ତାର ସେଇ ହରକତ ଷ୍ଟାର୍ଟ ହେଇଗଲା, ସେଇ ନୁଗୁରାମି ଷ୍ଟାର୍ଟ ହେଇଗଲା। ସେଇ ଝିଅ ସହିତ କଥା ହେଲା, ସେଇ ଝିଅକୁ ନୁଗୁରେଇଲା, ମାନେ ଏଫଆଇଆର୍ ଚଲେଇଲା ଭାଇ ହେଲା। ତ କଥାଟା ହେଉଛି ଭାଇ, ମଣିଷ ପ୍ରକୃତି ନ ମରିଲେ ସତରେ ଯାଏନି। ଆଉ ଏଇଟା ରିଏଲ୍ କଥା। ସେ ମ୍ୟାରେଜ୍ ପରେ ମାସେ ଯାଏଁ ଠିକ୍ ରହିଲା, ତାପରେ ଏବେ ପୁଣି ସେଇ ନୁଗୁରାମି ଗୁଣ ଷ୍ଟାର୍ଟ ହେଇଯାଇଛି। ତ କଥା ହେଉଛି, ଯିଏ ଭାଇ ଥରେ କାଦରେ ଗୋଡ଼ ଦେଇଛି ନା, ସେ କାଦରୁ ଆଉ ବାହାରି ପାରିନି ଆଜି ପର୍ଯ୍ୟନ୍ତ। ସେ ଷ୍ଟୋରି ମୁଁ ଦେଖି ଆସୁଛି ସମସ୍ତଙ୍କ ଲାଇଫ୍ରେ। ଯେଉଁ ପୁଅ ଗୋଟେ ଯଦି ଅନ୍ୟ କେଉଁ ଝିଅ ସହିତ କି ଅଲଗା କାଆଡ଼େ ଏଫଆଇଆର୍ ରଖିଛି, ତ ସେ ସେ ଲାଇନ୍ରୁ ବାହାରି ପାରେନି। ସେ ଗୋଟେ ପରେ ଗୋଟେ ସେମିତି କରି ଚାଲିଥାଏ। ଆଉ ସେମ୍ ଜିନିଷ ଭାଇ, ଝିଅ ବି ଯଦି ଗୋଟେ ଛାଡ଼ିଲା ପରେ ଆଉ ଗୋଟେକୁ ଯାଇଛି, ତାପରେ ଯାଇଛି, ତ ଭାଇ ସେ ନେକ୍ସଟ ନେକ୍ସଟ ସେମିତି ହିଁ କରି ଚାଲିଥିବ, ସେ ଆଉ ବାହାରି ପାରିବେନି। ତ ଭାଇ, ମ୍ୟାରେଜ୍ କରିବା ପୂର୍ବରୁ ନା ସେ ଝିଅ ବିଷୟରେ କି ପୁଅ ବିଷୟରେ ବ୍ୟାକଗ୍ରାଉଣ୍ଡ ଜାଣିନିଅ, ତାପରେ ନିଜ ଝିଅ କି ପୁଅକୁ ମ୍ୟାରେଜ୍ କର କି ସେ ପୁଅ ସହିତ ବାହାଘର କର। କଥାଟା ହେଉଛି, ତୁମେ ମ୍ୟାରେଜ୍ ସିନା କରିଦେବ, ସେ ଝିଅର ଲାଇଫ୍ଟା ବର୍ବାଦ ହେଇଯିବ। କାରଣ ସେ ଯେଉଁ ପୁଅକୁ ମ୍ୟାରେଜ୍ କରିଥିବ, ତା କ୍ୟାରେକ୍ଟର ଭଲ ନଥିବ, ସେ ବାହାରେ ସମ୍ପର୍କ ରଖୁଥିବ, ଏଫଆଇଆର୍ ଥିବ। କି କେଉଁ ଝିଅର ଯଦି ସେ କ୍ୟାରେକ୍ଟର ଥିବ, ସେ ପୁଅର ଲାଇଫ୍ଟା ବର୍ବାଦ ହେଇଯିବ। ଆଉ ଉପରବାଲା ଭାଇ ଏମିତି ଦେଖିବ, ଯେଉଁଠି ଖରାପ ପୁଅ ନା, ସେଠି ଭଲ ଝିଅ ଦେଇଦେବ ହେଲା, ଯେମିତିକି ମାନେ ସଂସାର ଚାଲୁ। ଆଉ ଯେଉଁଠି ଭଲ ପୁଅ ଥିବ, ସେଇଠି ଖରାପ ଝିଅ ଦେଇଦେବ, ମାନେ ସଂସାର ଚାଲୁ। ଭାଇ, ଏମିତି କ'ଣ ଯେ ଉପରବାଲାର ବି ଯୋଡ଼ି ମୁଁ ବୁଝିପାରେନି। ତ ଭାଇ, ଯାହା ବି କର, ଦେଖିକି ଭାଇ ବାହା ହୁଅ। କେନେ ଆଜିକାଲି କଳିଯୁଗ ଭାଇ, ଦୁନିଆ ଠିକ୍ ନୁହଁ। ଝିଅଙ୍କର ବି ବହୁତ ଏଫଆଇଆର୍, ପୁଅଙ୍କର ବି ବହୁତ ଏଫଆଇଆର୍। ତ ଭାବି ଚିନ୍ତିକି ବାହା ହୁଅ। ଯାହାକୁ ବି ମ୍ୟାରେଜ୍ କରୁଛ, ତା ବିଷୟରେ ବ୍ୟାକଗ୍ରାଉଣ୍ଡ ଆଗେ ଚେକ୍ କରିନିଅ ଯେ ନା ଆକ୍ଚୁଆଲି ସେ କେଉଁ କ୍ୟାରେକ୍ଟରର ପିଲା କି କ'ଣ। ତାପରେ ନିଜ ଝିଅ ହଉ କି ପୁଅ ହଉ ମ୍ୟାରେଜ୍ କରାଅ। ତମେ ସିନା ମ୍ୟାରେଜ୍ କରେଇଦେବ, ପ୍ରୋବ୍ଲେମଟା ସେମାନେ ଫେସ୍ କରିବେ। ତା ସ୍ୱାମୀ ଜାଣିବ ଯେ ନା ମୋ ସ୍ତ୍ରୀର ଏମିତି ଏଫଆଇଆର୍ ଅଛି, ଏମିତି ସେ କରି ବୁଲୁଛି। ଆଉ ସେ ଜାଣିବ ଯେ ନା ମୋ ସ୍ୱାମୀର ଏମିତି ଏଫଆଇଆର୍ ଅଛି, ଏ କରି ବୁଲୁଛି। ତ ସୋ ପ୍ଲିଜ୍ ଭାଇ, ଘର କଥାରେ ବାଧ୍ୟ ହେଇକି ମ୍ୟାରେଜ୍ କରନି। ନିଜେ ଆଗେ ବ୍ୟାକଗ୍ରାଉଣ୍ଡ ଜାଣିନିଅ, ସେ ପିଲା କେମିତି କ'ଣ କରେ, କିସ ନାହିଁ, ତା କ୍ୟାରେକ୍ଟର କେମିତି, ତାପରେ ମ୍ୟାରେଜ୍ କର। ସେ ଝିଅ ହଉ କି ପୁଅ ହଉ, କେବେ ବି ଘର ପ୍ରେସରରେ ଆସିକି ମ୍ୟାରେଜ୍ କରନି। କାରଣ ସେମାନେ ମ୍ୟାରେଜ୍ କଲା ପରେ ତୁମ କଥା ବୁଝିବେନି। ତୁମେ ନିଜେ ବୁଝିବ, ନିଜେ ସମ୍ଭାଳିବ। ତ ସୋ ପ୍ଲିଜ୍ ନିଜେ ହିଁ ଦେଖ ଯେ ଆକ୍ଚୁଆଲି ପୁଅ କ'ଣ କରୁଛି, କ'ଣ ନାହିଁ, ତା କ୍ୟାରେକ୍ଟର କେମିତି, କି ଝିଅ କ'ଣ, ତା ବ୍ୟାକଗ୍ରାଉଣ୍ଡ କେମିତି ଥିଲା, ଦେନ୍ ତୁମେ ମ୍ୟାରେଜ୍ କର। ନହେଲେ ଭାଇ ମ୍ୟାରେଜ୍ କରନି। ମ୍ୟାରେଜ୍ରେ ଏମିତି କିଛି ନାହିଁ ଯେ ତୁମେ ମ୍ୟାରେଜ୍ କଲା ପରେ ତୁମକୁ ଆୱାର୍ଡ଼ ମିଳିବ କି କ'ଣ ମିଳିବ। ମ୍ୟାରେଜ୍ କଲା ପରେ ଭାଇ ଟେନସନ୍ ହିଁ ଟେନସନ୍। ତ ଯାହା ବି କରୁଛ ଭାଇ, ଭାବି ଚିନ୍ତିକି କର ହେଲା, ଜଲ୍ଦବାଜିରେ କିଛି କର ନାହିଁ।